ଗରଦପୁର ବ୍ଲକର କଳାବୁଦା ଗ୍ରାମ ପଞ୍ଚାୟତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗରଦପୁର ବ୍ଲକର ବିଭିନ୍ନ ପ୍ରଶାସନିକ ବିଭାଗ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିବା ସହ ତାଙ୍କର ସମାଧାନ ପନ୍ଥା ତଥା ନିରାକରଣ ପନ୍ଥା ମାଧ୍ୟମରେ ଅଞ୍ଚଳବାସୀମାନଙ୍କୁ ଉପକୃତ କରାଇଥିଲେ। କଳାବୁଦା ପଞ୍ଚାୟତରୁ ଅନେକ ଲୋକ ନିଜ ନିଜର ଅଭିଯୋଗ ପ୍ରଶାସନକୁ ଜଣାଇଥିଲେ। ଜିଲ୍ଲା ପ୍ରଶାସନଙ୍କ ଏହି ଅଭିନବ ପ୍ରୟାସ ଦ୍ୱାରା ବର୍ତ୍ତମାନ ପ୍ରଶାସନ ଓ ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା କଥା ବୁଝୁଛନ୍ତି।
ମୁଁ ବଳରାମ ଦାସ, ସରପଞ୍ଚ ପ୍ରତିନିଧି, କଳାବୁଦା ପଞ୍ଚାୟତ। ଏହି ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ାରେ ପ୍ରଥମ। ଆମେ ଧନ୍ୟବାଦ ଦେବୁ କଲେକ୍ଟର ମହୋଦୟଙ୍କୁ, ଆମ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏଭଳି ଏକ ପ୍ରୟାସ କରିଥିବାରୁ। ଏଥିରେ ଲୋକମାନେ ସମସ୍ତ ପ୍ରକାର ସୁବିଧା ପାଉଛନ୍ତି। ନିଜ ନିଜର ସମସ୍ୟା ଯଥା ଆଧାର, ଛୋଟ ପିଲାଙ୍କର ଆଧାର ପଞ୍ଜୀକରଣ କରୁଛନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗ ବି ଆସୁଛନ୍ତି, ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିନେଉଛନ୍ତି। ବିଡ଼ିଓ ନିଜେ ଆସିକିନି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ତହସିଲ ଆସିଛି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସବୁ ଆସିଛନ୍ତି, ହର୍ଟିକଲଚର, ଏଗ୍ରିକଲଚର। ଲୋକମାନଙ୍କର ଭିଡ଼ରୁ ଆପଣ ଜାଣିପାରୁଥିବେ ସେମାନେ କେତେ ଦୂର ଉତ୍ସାହ। ଆଉ ନିହାତି ଏହା ଏକ ସଫଳ ପଦକ୍ଷେପ।
ତେବେ କଳାବୁଦା ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ବଳରାମ ଦାସ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକର ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେପି ଜିଲ୍ଲା ପରିଷଦ ଡଲି ଶତପଥୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.